ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମହଙ୍ଗା ପଡ଼ିଲା ଗଞ୍ଜେଇ ଚୋରାଚାଲାଣ। ଆଠମଲ୍ଲିକଠାରେ ଧରାପଡ଼ି ମାମୁଁଘର ଗଲେ ବୌଦ୍ଧର ଦୁଇ ଯୁବକ। ସୋନପୁରରେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ଆଲୋଚନା କଲେ ବୌଦ୍ଧର ନେତୃବୃନ୍ଦ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଦ୍ଭାବନା ବୈଠକ, ୨୫ଟି ଜାତି ସମାଜର ମୁଖିଆ ଓ କାର୍ଯ୍ୟକର୍ତ୍ତା ସାମିଲ ହେଲେ। ଜୟପୁରଠାରେ ଅନୁଷ୍ଠିତ ତୀରନ୍ଦାଜି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହେଲେ ବୌଦ୍ଧର ପ୍ରତିଯୋଗୀ। ବୌଦ୍ଧ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଜାତୀୟ ହିନ୍ଦୀ ଦିବସ ସମାରୋହରେ ପାଳିତ। ଆୟୋଜିତ ପ୍ରତିଯୋଗିତାରେ ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଆଜି ଜାତୀୟ ହିନ୍ଦୀ ଦିବସ ମହାସମାରୋହରେ ପାଳନ କରାଯାଇଥିବା ନେଇ ରବିବାର ସନ୍ଧ୍ୟା ୭ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଅଗ୍ରୱାଲ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନ୍ଦର ପ୍ରକାଶ ଅଗ୍ରୱାଲା ଉଦ୍ଘାଟନ କରିଛନ୍ତି। ହିନ୍ଦୀ ଭାଷାର ମହତ୍ତ୍ୱ ପ୍ରତିପାଦନ କରିବା ସହିତ ହିନ୍ଦୀ ଭାଷାର ବିକାଶ ଦିଗରେ ଅତିଥିମାନେ ବିଭିନ୍ନ ଦିଗଦର୍ଶନ ଦେଇଥିଲେ। ସଭାପତି କୁଶ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସଦସ୍ୟମାନେ ପରିଚାଳନା କରିଥିଲେ। ସମଗ୍ର ଭାରତବର୍ଷରେ ଆଜି ଏକ ସମୟରେ ୪୦୦ରୁ ଉର୍ଦ୍ଧ୍ୱ ସହରରେ ମଞ୍ଚର ଶାଖାମାନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିବନ୍ଧ ଓ ସ୍ଲୋଗାନ ଲିଖନ ସହିତ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୋହିତ ଅଗ୍ରୱାଲ, ରାଜକିରଣ ଅଗ୍ରୱାଲ, ଶିବମ ଅଗ୍ରୱାଲ, ଛୋଟୁ ଅଗ୍ରୱାଲ, ସ୍ନେହା ସିଂଘଲ ଓ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଜୟପୁରଠାରେ ଅନୁଷ୍ଠିତ ତୀରନ୍ଦାଜି ପ୍ରତିଯୋଗିତାରେ ବୌଦ୍ଧର ପ୍ରତିଯୋଗୀ କୃତିତ୍ୱ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଥିବା ନେଇ ରବିବାର ସନ୍ଧ୍ୟା ୭ଟାରେ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଜୟପୁରର ଜନତା ଉଚ୍ଚ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ତୀରନ୍ଦାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତୀରନ୍ଦାଜି ପ୍ରତିଯୋଗିତାରେ ବୌଦ୍ଧର ୧୩ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ୧୭ ବର୍ଷରୁ କମ୍ ବାଳକ ବିଭାଗର ଇଣ୍ଡିଆନ୍ ରାଉଣ୍ଡରେ କୃତିତ୍ୱ ହାସଲ କରିଥିବା ସୁରଜ କୁମାର ମେହେର ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି କୃତିତ୍ୱରେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ପ୍ରଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଟିମ୍ ମ୍ୟାନେଜର ଭାବରେ ପ୍ରଜ୍ଞା ପାଢ଼ୀ ଅଂଶଗ୍ରହଣ କରିଛନ୍ତି। ଗଞ୍ଜେଇ ଚୋରାଚାଲାଣ ବେଳେ ଆଠମଲ୍ଲିକଠାରେ ବୌଦ୍ଧର ଦୁଇ ଜଣ ଯୁବକ ଧରା ପଡ଼ିଥିବା ନେଇ ରବିବାର ସନ୍ଧ୍ୟା ୭ଟା ସମୟରେ ସୂଚନା ମିଳିଛି। ସୂଚନା ପାଇ ଆଠମଲ୍ଲିକ ଗାନ୍ଧୀଛକଠାରେ ଅବକାରୀ ବିଭାଗ ପକ୍ଷରୁ ତଲାସି କରୁଥିବା ବେଳେ ସନ୍ଦେହରେ ଗୋଟିଏ କାରକୁ ଅଟକାଇଥିଲେ। କାରର ତଲାସି କରାଯିବା ପରେ କାର୍ ମଧ୍ୟରୁ ୪୫ କେଜି ୮୦୦ ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏହା ସହିତ OD 27 C 8337 ନମ୍ବରର ବିଶିଷ୍ଟ ଏକ କାରକୁ ମଧ୍ୟ ଜବତ କରାଯାଇଥିଲା। ଏହି ଘଟଣାରେ ବୌଦ୍ଧ ଜିଲ୍ଲା ଉଦୟପୁର ଗ୍ରାମର ସୁଶାନ୍ତ ମହାନନ୍ଦିଆ, ସୁଶୀଲ ମହାନନ୍ଦିଆଙ୍କୁ ଗିରଫ କରାଯାଇଛି। ଆଠମଲ୍ଲିକ ଅବକାରୀ ଥାନା ଅଧିକାରୀ ଧରଣୀଧର ପ୍ରହରାଜଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲା ବାମଣ୍ଡା ଓ ସରସରା ଗ୍ରାମରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ରବିବାର ସନ୍ଧ୍ୟା ୭ଟା ସମୟରେ ସୂଚନା ମିଳିଛି। ଏହି ଅବସରରେ ଏକ ବିରାଟ ପଟୁଆରରେ ନାମ ସଂକୀର୍ତ୍ତନ ସହିତ ବାମଣ୍ଡା ଓ ସରସରା ସମେତ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ମାଟି ସଂଗ୍ରହ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ, ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀ, ବିଜେପି ନେତା ରବି ପ୍ରଧାନ, ପ୍ରସନ୍ନ ପ୍ରଧାନ, ଅରୂପା ଦୀପଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ସୋନପୁର ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବୌଦ୍ଧ ବିଜେପିର ନେତୃବୃନ୍ଦ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିଥିବା ନେଇ ରବିବାର ସନ୍ଧ୍ୟା ୭ଟାରେ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ, କନ୍ଧମାଳ ଲୋକସଭା ପ୍ରବାସ ଯୋଜନାର ପ୍ରଭାରୀ ନିରଞ୍ଜନ ମିଶ୍ରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସମସ୍ୟା, ଉନ୍ନୟନ ଯୋଜନା, ଦଳୀୟ କାର୍ଯ୍ୟକ୍ରମ ନେଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବଲାଙ୍ଗୀର ସାଂସଦଙ୍କ ସହ ଆଲୋଚନା କରିଥିଲେ।
ପୁରୁଣା କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସଦ୍ଭାବନା ବୈଠକ ଅନୁଷ୍ଠିତ ହୋଇଥିବା ନେଇ ରବିବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ସଦ୍ଭାବନା ବୈଠକରେ ହରଭଙ୍ଗା ବ୍ଲକ ଅଞ୍ଚଳର 25ଟି ଜାତି ସମାଜର ମୁଖିଆ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସମାଜସେବୀ ରାଜକିଶୋର ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମାଜିକ ସଦ୍ଭାବନା ବୈଠକରେ ଅତିଥି ଭାବେ ଇନ୍ଦୁଭୂଷଣ ମହାକୁଡ଼ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବୈଠକରେ ସହଖଣ୍ଡ ସଂଯୋଜକ ସରୋଜ ଭକ୍ତା ଓ ବାଳକୃଷ୍ଣ ନାୟକ ସଂଯୋଜନା କରିଥିଲେ। ସମାଜର ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଉତ୍ତମ ସମ୍ପର୍କ ରଖି ଭଲ ବୁଝାମଣା ମାଧ୍ୟମରେ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ନିସ୍ୱାର୍ଥ ଭାବେ କାର୍ଯ୍ୟ କଲେ ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଜୟ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।